ଦିଲ୍ଲୀ ପୋଲିସର ବଡ଼ ସଫଳତା। ପଣ୍ଡ ହୋଇଛି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର। 8 ଜଣ ଗିରଫ ହୋଇଛନ୍ତି। ଟାର୍ଗେଟରେ ଥିଲା ଲାଲକିଲ୍ଲା। ଇଏ ଏକ ବଡ଼ ଖବର ଆପଣ କହିପାରିବେ। ଦେଶର ବିଭିନ୍ନ ସ୍ଥାନରେ ଚଢ଼ଉ କରି 8 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ତାମିଲନାଡୁର ତିରୁପୁର ଜିଲ୍ଲାରୁ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ପଶ୍ଚିମବଙ୍ଗରୁ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ମିଜାନୁର ରହମାନ ଅଛି, ମହମ୍ମଦ ସବତ, ଉମର, ମହମ୍ମଦ ଲିଟନ, ମହମ୍ମଦ ଶାହିଦ ଏବଂ ମହମ୍ମଦ ଉଜ୍ଜଲ ଅଛନ୍ତି। ତାମିଲନାଡୁରୁ ଗିରଫ ମାନେ ବା ଯେଉଁମାନଙ୍କୁ ଗିରଫ କରାଯାଇଛି, ସେଠାରେ ପୋଷାକ କାରଖାନାରେ ଏମାନେ କାମ କରୁଥିଲେ। ଗିରଫଙ୍କ ସମ୍ପର୍କ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କବାଦୀ ଗୋଷ୍ଠୀ ସହିତ ରହିଥିବା ଜଣାପଡ଼ିଛି। ସେମାନଙ୍କ ପାଖରୁ ଜାଲ ଆଧାର କାର୍ଡ ମିଳିଛି, 8ଟି ମୋବାଇଲ ଫୋନ୍ ମିଳିଛି ଏବଂ 16ଟି ସିମ୍ କାର୍ଡ ଜବତ ହୋଇଛି। ଏହି ଗୋଷ୍ଠୀ ଦିଲ୍ଲୀର ଲାଲକିଲ୍ଲା, ଚାନ୍ଦନୀ ଚୌକ ଏବଂ ଦେଶର ବିଭିନ୍ନ ପ୍ରମୁଖ ଧର୍ମାନୁଷ୍ଠାନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ। ସେମାନେ ବିଦେଶୀ ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ବିଭିନ୍ନ ସହରରେ ସର୍ଭେ ମଧ୍ୟ କରୁଥିଲେ। ଦିଲ୍ଲୀରେ ଲସ୍କରେ ତୋଇବା ଭଳି ସଂଗଠନ ପକ୍ଷରୁ ବୋମା ବିସ୍ଫୋରଣ ହୋଇପାରେ ବୋଲି ଗୁଇନ୍ଦା ସଂସ୍ଥା ପକ୍ଷରୁ ଆଗୁଆ ସୂଚନା ମିଳିଥିଲା। ପୋଲିସ ଏବେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଏକ ବଡ଼ ଖବର କୁହାଯାଇପାରେ। ଗତ ଗୋଟିଏ ଦୁଇ ଦିନ ହେବ ଯେମିତି ଚର୍ଚ୍ଚା ହେଉଥିଲା, ଲାଲକିଲ୍ଲାକୁ ଟାର୍ଗେଟ କରାଯାଉଛି, ଅନେକ ଧର୍ମାନୁଷ୍ଠାନ ଉପରେ ଟାର୍ଗେଟ କରାଯାଉଛି ଏବଂ ଗୁଇନ୍ଦା ସୂଚନା ଆଧାରରେ ପୋଲିସ ମଧ୍ୟ ବା ସୁରକ୍ଷା ଏଜେନ୍ସି ମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି। ଖୁବ୍ ଶୀଘ୍ର କୌଣସି ବଡ଼ ଷ୍ଟେପ୍ ନିଆଯାଇପାରେ ଏବଂ ତାହା ହୋଇଛି। 8 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, 2 ଦିନ ପୂର୍ବରୁ ଦିଲ୍ଲୀ ପୋଲିସକୁ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ ଆସିଥିଲା ଗୃହ ମନ୍ତ୍ରାଳୟ ତରଫରୁ ଯେ ଦିଲ୍ଲୀରେ ଥିବା ହିନ୍ଦୁ ମନ୍ଦିର ସେ ତା ଉପରେ ଆଟାକ୍ ହେବ, ଆଇଇଡି ଆଟାକ୍ ହେବ। ଫେବୃଆରୀ 6 ତାରିଖରେ ଇସଲାମାବାଦରେ ଯେଉଁ ମସଜିଦରେ ବିସ୍ଫୋରଣ ହେଇଥିଲା, ତାର ବଦଲା ନେବା ପାଇଁ ଲସ୍କରେ ତୋଇବାର 3 ଜଣ ଆତଙ୍କବାଦୀ ସେମାନେ ଦିଲ୍ଲୀ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ସେମାନେ ହିନ୍ଦୁ ମନ୍ଦିର ଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ପର୍ଟିକୁଲାରଲି ଲାଲ କିଲ୍ଲାର ସାମ୍ନାରେ ଥିବା ସେ ଦିଗମ୍ବରଲାଲ ଜୈନ ମନ୍ଦିର ହଉ, ଗୌରୀ ଶଙ୍କର ମନ୍ଦିର ହଉ ବା ଗୁରୁଦ୍ୱାରା ହଉ ବା ଶିବ ମନ୍ଦିର, ପ୍ରାଚୀନକାଳୀନ ଶିବ ମନ୍ଦିର ହଉ, ତା ଭିତରେ ଅଲଗା ଅଲଗା ଦିଲ୍ଲୀରେ ଯେଉଁଭଳି ଭାବରେ ବିର୍ଲା ମନ୍ଦିର ହଉ, ଛତରପୁର ମନ୍ଦିର ଏରିଆ ହଉ, ସାଇ ମନ୍ଦିର ହଉ, ପ୍ରାଚୀନକାଳୀନ ଭୈରବ ମନ୍ଦିର ହଉ, ଶିବ ମନ୍ଦିର ହଉ, ଏଇଭଳି ଭାବରେ ମନ୍ଦିର ଗୁଡ଼ିକୁ ଏବଂ ଜଗନ୍ନାଥମାନଙ୍କ ମଧ୍ୟରେ ସୁରକ୍ଷା ବଢ଼ାଯାଇଥିଲା। ତାପରେ ଦିଲ୍ଲୀ ପୋଲିସ ପୁରା ଭାରତରେ ଇଏ ଉପରେ ରେଡ୍ କରିଥିଲା ଏବଂ ତାମିଲନାଡୁର ତିରୁପୁରରୁ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଯେଉଁମାନେ କି ଲସ୍କରେ ତଇବାର ଇସାରାରେ ଏଇ ହିନ୍ଦୁ ମନ୍ଦିର ଉପରେ ଆଟାକ୍ କରିବାକୁ ଯାଉଥିଲେ। ତାଙ୍କ ଟାର୍ଗେଟରେ ବନାରସର କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ଥିଲା। କିନ୍ତୁ ଲାଲକିଲ୍ଲା ସାମ୍ନାରେ ଥିବା, ଯେଉଁ ଲାଲକିଲ୍ଲା ସାମ୍ନାରେ ଯେତେବେଳେ ଗତ ବର୍ଷ ବ୍ଲାଷ୍ଟ ହେଇଥିଲା, ସେଇ ଆଖପାଖରେ ଥିବା ହଉ ବା ଜୈନ ମନ୍ଦିର ହଉ ଏବଂ ପାଖରେ ଥିବା ଶିବ ମନ୍ଦିର ହଉ ଏବଂ ପ୍ରାଚୀନକାଳୀନ ହନୁମାନ ମନ୍ଦିର ଯେଉଁଟା କନଟ ପ୍ଲେସ୍ରେ ଅଛି, ତା ଉପରେ ଏମାନଙ୍କର ଟାର୍ଗେଟ ଥିଲା। ତାମିଲନାଡୁର ତିରୁପୁରରୁ 6 ଜଣଙ୍କୁ ଗିରଫଦାର କରିଛନ୍ତି ଏବଂ ବେଙ୍ଗଲରୁ 2 ଜଣଙ୍କୁ ଗିରଫଦାର କରିଛନ୍ତି। ଏମାନେ ସମସ୍ତେ ଡ୍ରେସ୍ ମ୍ୟାଟେରିଆଲର କାମ କରୁଥିଲେ ଏବଂ ଏମାନଙ୍କ ପାଖରୁ, ଯେମିତି ପ୍ରବୀଣ ଆପଣ କହିଲେ, 8ଟି ମୋବାଇଲ ଫୋନ୍, 16ଟି ସିମ୍ କାର୍ଡ଼ ଏବଂ ଫେକ୍ ଆଧାର କାର୍ଡ଼ ନେଇ ସେମାନେ ରହୁଥିଲେ। ବର୍ତ୍ତମାନ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଲିଙ୍କ ଆଇଏସ୍ଆଇ ସହିତ ଜଣାପଡ଼ିଛି ଏବଂ ବାଂଲାଦେଶର ଟେରର ଅର୍ଗାନାଇଜେସନ ସହିତ ଜଣାପଡ଼ିଛି। ସେମାନେ ନିଶ୍ଚିତ ଭାବରେ ହେଲେ ମିଜାନୁର ରହମାନ, ମହମ୍ମଦ ସବତ, ଉମର, ମହମ୍ମଦ ଲିଟନ, ମହମ୍ମଦ ସଇଦ, ମହମ୍ମଦ ଉଜ୍ଜଲ। ବର୍ତ୍ତମାନ ଦିଲ୍ଲୀ ପୋଲିସ ତରଫରୁ ଏ ଯେଉଁ ରେଡ୍ ହେଇଛି, ଆଙ୍କର ଆଇଏସ୍ଆଇ ହ୍ୟାଣ୍ଡ, ଏମାନେ ଲସ୍କର ତୋଇବାର ଫିଦାଇନ କି ନାହିଁ, ଏସବୁ ବିଷୟରେ ଆଙ୍କୁ ପଚରା ଉଚରା କରାଯାଉଛି। କିନ୍ତୁ ଆମେ କହିପାରିବା ପ୍ରବୀଣ, ଗୋଟେ ବହୁତ ବଡ଼ ବିପଦରୁ ଦିଲ୍ଲୀ ରକ୍ଷା ପାଇଛି। ଯେଉଁ ଏମାନଙ୍କର ଯେଉଁ ମନସୁବା ଥିଲା, ଦିଲ୍ଲୀରେ ଆସିବେ, ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିବେ, ସେ ଜଗନ୍ନାଥ ମନ୍ଦିର ହୌଜ ଖାସ ହଉ, ଜଗନ୍ନାଥ ମନ୍ଦିର ତ୍ୟାଗରାଜ ନଗର ହଉ, ବିର୍ଲା ମନ୍ଦିର ହଉ, ସାଇ ମନ୍ଦିର ହଉ, ଛତରପୁରରେ ଥିବା ମନ୍ଦିର ହଉ, ଝଣ୍ଡେୱାଲାନ ମନ୍ଦିର ହଉ ବା ଅକ୍ଷରଧାମ ମନ୍ଦିର ହଉ, ଆଙ୍କର ଟାର୍ଗେଟରେ, ଆଙ୍କର ରାଡାରରେ ଏସବୁ ମନ୍ଦିର ଥିଲା। ଦିଲ୍ଲୀ ପୋଲିସ ତରଫରୁ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଇନପୁଟ ମିଳିଲା କଡ଼ି ଯାଞ୍ଚ ହେଉଥିଲା, ଲୋକମାନଙ୍କୁ ପାନିକ ନ ହେବାକୁ କୁହାଯାଉଥିଲା, କିନ୍ତୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଉଥିଲା। ଆଜି ଯେତେବେଳେ ଏଇ 8 ଜଣଙ୍କୁ ରେଡ୍ କରିକିରି ତାମିଲନାଡୁରୁ ଏବଂ ୱେଷ୍ଟବେଙ୍ଗଲରୁ ଏଇ ପୋଷାକ ବେପାରୀମାନଙ୍କୁ, ଆଇଏସ୍ଆଇ ର ଏଜେଣ୍ଟମାନଙ୍କୁ,
ଆଶୁତୋଷ, ଏମାନଙ୍କ ଗିରଫଦାରୀ ଯେତେ ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ ହେବ ବା ଗୁଇନ୍ଦା ସଂସ୍ଥା ପାଇଁ ହେବ, ତାଠାରୁ ଅଧିକ ବୋଧ ହୁଏ ଏମାନଙ୍କ ଠାରୁ ମିଳିବାକୁ ଥିବା ଗୁଇନ୍ଦା ଇନପୁଟ ସବୁ ବା ତଥ୍ୟ ଯାହା ଆଗାମୀ ସମୟରେ ଆତଙ୍କବାଦୀ ଆକ୍ଟିଭିଟିକୁ ରୋକିପାରିବ, ତାହା ଅନ୍ତତଃ ପକ୍ଷେ ଗୋଟେ ବଡ଼ ସଫଳତା ହେବ।
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ବି ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଦିଲ୍ଲୀରେ କିଛି ଜାଗାରେ, ୱେଷ୍ଟବେଙ୍ଗଲରେ ଏବଂ ଅଲଗା ଅଲଗା ପ୍ରଦେଶରେ ରେଡ୍ ଚାଲିଛି ଦିଲ୍ଲୀ ପୋଲିସ ତରଫରୁ। ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଏମାନେ ଯେଉଁଭଳି ଭାବରେ ପ୍ରୁଫ୍ ବର୍ତ୍ତମାନ ସୁଦ୍ଧା ହେଇଛି, ଏମାନେ ଆଇଏସ୍ଆଇ ଏଜେଣ୍ଟ ଥିଲେ, ଏମାନେ ଲସ୍କର ସହିତ ଅଲଗା ପାକିସ୍ତାନ ଟେରର ଗ୍ରୁପ ସାଙ୍ଗରେ ଆଙ୍କର ଲିଙ୍କ ଅଛି ଏବଂ ଏମାନେ ମଧ୍ୟ ବାଂଲାଦେଶର କିଛି ଯେଉଁ ଟେରର ଗ୍ରୁପ ଅଛି ସେମାନଙ୍କ ସାଙ୍ଗରେ ମିଶିକିରି ମାନେ କାମ କରୁଥିଲେ। ସବୁଠୁ ବେଶୀ ପୋଷାକ
ଏଇ ଜିନିଷଟି କ୍ଲିୟର ହେଇପାରିଛି କି ଏମାନେ ସମସ୍ତେ ବାଂଲାଦେଶରୁ ଆସିକି ଭାରତରେ ରହୁଥିଲେ ନା ଏ ସମସ୍ତେ ଭାରତୀୟ ଏବଂ ପାକିସ୍ତାନୀ ଆତଙ୍କବାଦୀ ସଂସ୍ଥା ସହିତ ଏମାନେ ଜଡ଼ିତ ଥିଲେ? କ୍ଲାରିଟି କିଛି ଆସିପାରିଛି ଏ ସମ୍ପର୍କରେ?
ବର୍ତ୍ତମାନ ଆଙ୍କର ଆଇଏସ୍ଆଇ ହ୍ୟାଣ୍ଡଲର ଯିଏ, ଯେମିତି କାଲି ମିଳିଥିଲା, ତାପରେ ଜଣାପଡ଼ିଥିଲା ଯେ ଏମାନେ ପାକିସ୍ତାନୀ ନାଗରିକ ଥାଆନ୍ତି। ଯେମିତି ଏମାନେ fake I card, fake SIM card, fake Aadhaar card ଏସବୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ତାର ସତ୍ୟାସତ୍ୟ ଜଣାପଡ଼ୁଛି। ତାମିଲନାଡୁର ତିରୁପୁର, ୱେଷ୍ଟବେଙ୍ଗଲରୁ 2 ଜଣ ଏବଂ ଆଜି ମଧ୍ୟ ରେଡ୍ ଚାଲିଛି। ଗିରଫଦାରୀର ସଂଖ୍ୟା ବଢ଼ିବ ବୋଲି ଦିଲ୍ଲୀ ପୋଲିସ ସୂତ୍ରରୁ ପ୍ରକାଶ। ଏମାନଙ୍କର ପାକିସ୍ତାନୀ କନେକ୍ସନ କ'ଣ, ଏମାନଙ୍କର ଆଇଏସ୍ଆଇ ଲିଙ୍କ କ'ଣ, ଏମାନଙ୍କର ବାଂଲାଦେଶରେ କ'ଣ, ଏଟା ସମସ୍ତ କଥା ଧରାପଡ଼ିଛି ବା ପାକିସ୍ତାନୀ ବା ଭାରତୀୟ, ବର୍ତ୍ତମାନ ସୁଦ୍ଧା ସେଟା କ୍ଲିୟର ହେଇନି। କିନ୍ତୁ ଯେଉଁଭଳି ଭାବରେ fake Aadhaar card, fake SIM card ଏମାନେ ବ୍ୟବହାର କରୁଥିଲେ, ତାହା ଜଣାପଡ଼ୁଛି। ଏମାନଙ୍କର ଆଇଏସ୍ଆଇ ଇଣ୍ଟେଲିଜେନ୍ସ ଇନପୁଟ ଯେଉଁଟା ଅଛି, ଆଇଏସ୍ଆଇ ହ୍ୟାଣ୍ଡଲରଙ୍କର ଥିଲେ ବାଂଲାଦେଶର ଗୋଟେ ଜମାତେ ଇସଲାମୀର ଯେଉଁ ଟେରର ଗ୍ରୁପର ମଧ୍ୟ ଆଙ୍କ ସାଙ୍ଗରେ ସମ୍ପର୍କ ଅଛି। କଲ୍ ଡିଟେଲ୍ସରୁ ଜଣାପଡ଼ିଛି। ଯୋଡ଼ିକିରି ଏମାନଙ୍କର ପାକିସ୍ତାନର ଆଇଏସ୍ଆଇ ହ୍ୟାଣ୍ଡଲର କିଏ, ପାକିସ୍ତାନର କେଉଁ ଆସିଥିଲା ଇଣ୍ଟେଲିଜେନ୍ସ ଇନପୁଟ, ଲସ୍କରେ ତୋଇବାର ଆତଙ୍କବାଦୀ ଆସିବେ, ଆଇଇଡି ବ୍ଲାଷ୍ଟ କରେଇବେ, ସେ ଲାଲକିଲ୍ଲା ସାମ୍ନାରେ ମନ୍ଦିର ହଉ, ସେପଟେ କାଶୀ ବିଶ୍ୱନାଥ ମନ୍ଦିର ହଉ, ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ହଉ ବା କାଲକାଜୀ ମନ୍ଦିର ହଉ ବା ହନୁମାନ ମନ୍ଦିର ହଉ ବା ପ୍ରାଚୀନ କାଳୀନ ଶିବ ମନ୍ଦିର ହଉ, ଆଙ୍କର।
ବିଲକୁଲ, ଏବଂ ଆଶୁତୋଷ, ଆପଣ ଯେମିତି ସୂଚନା ଦେଉଛନ୍ତି, ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ ହୋଇଛି ଏବଂ 8 ଜଣଙ୍କୁ ଗିରଫ କରାଯିବା ଏକ ବଡ଼ ଖବର କୁହାଯାଇପାରେ। ତାଙ୍କଠାରୁ ଜାଲ ଆଧାର କାର୍ଡ଼ ମିଳିଛି, ମୋବାଇଲ ଫୋନ୍ ମଧ୍ୟ ମିଳିଛି ଏବଂ ଆଗକୁ ଯାଇକି ଆହୁରି ଗିରଫଦାରୀ ବଢ଼ିପାରେ।